ସମସ୍ତଙ୍କର ପୋଲ୍ ଖୋଲିଦେଲେ ରାହୁଲ। ଭୋଟର ଲିଷ୍ଟରେ ବ୍ରାଜିଲ ମଡେଲ ଆସିଲା କୋଉଠୁ? ଭାରତୀୟ ଭୋଟର ଲିଷ୍ଟରେ ବ୍ରାଜିଲ ମଡେଲଙ୍କର ନାମ, ଏହା କେମିତି ସମ୍ଭବ? ହଜାର ଥର ଭୋଟର ଲିଷ୍ଟରେ ଘୋଟାଲା ତଥ୍ୟ ଆସୁଛି ସାମ୍ନାକୁ। ନିର୍ବାଚନ ଆୟୋଗ ଓ ତାର କାର୍ଯ୍ୟପ୍ରଣାଳୀ ଉପରେ ସନ୍ଦେହ ସୃଷ୍ଟି ହେଉଛି। ତେବେ କାହିଁକି ନକଲି ଭୋଟରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି? କାହିଁକି ନକଲି ଭୋଟର ଏବେ ଭାରତରେ ବଢ଼ୁଛି? ହଁ ଆଜ୍ଞା, ଭୋଟକୁ ନେଇ ଏବେ ସବୁ ସତ ବଖାଣିବାକୁ ଯାଇଛନ୍ତି ରାହୁଲ ଗାନ୍ଧୀ। ସବୁ ଭିତିରି ଗୋପନ କଥାକୁ ପଦାରେ ପକାଇ ଦେଇଛନ୍ତି। ହଁ ଆଜ୍ଞା, ହରିୟାଣା ରାଜ୍ୟରେ ସମୁଦାୟ 2 କୋଟି ଭୋଟର ରହିଛନ୍ତି, ମାତ୍ର ସେଥିରୁ 25 ଲକ୍ଷ ନକଲି ଅଟନ୍ତି। ହରିୟାଣାର ପ୍ରତି 8 ଜଣ ଭୋଟରଙ୍କ ମଧ୍ୟରେ ଜଣିଏ ଜଣିଏ ବାହାରୁଛନ୍ତି ନକଲି ଭୋଟର। ତେବେ ରାହୁଲ ଗାନ୍ଧୀ ଏବେ ସମସ୍ତଙ୍କର ପୋଲ୍ ଖୋଲିବା ପାଇଁ ଯାଉଛନ୍ତି। Bureau report, News Express.